ପବିତ୍ର ବଡ଼ଦିନ ଉପଲକ୍ଷେ ବାଲେଶ୍ୱର କ୍ୟାଥଲିକ ଚର୍ଚ୍ଚରେ ଅନୁଷ୍ଠିତ ହେଲା ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଖ୍ରୀଷ୍ଟ ସମ୍ପ୍ରଦାୟ ତରଫରୁ ବାଲେଶ୍ୱରବାସୀଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ, ଖ୍ରୀଷ୍ଟ ଜୟନ୍ତୀ ଓ ଶୁଭକାମନା ଓ ଶୁଭେଚ୍ଛା ଜଣାଇବା ଉଦ୍ଦେଶ୍ୟ ନେଇ ବାଲେଶ୍ୱର କ୍ୟାଥଲିକ ଚର୍ଚ୍ଚରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ଭାବେ ଧର୍ମ ପ୍ରଦେଶର ଧର୍ମାଧ୍ୟକ୍ଷ ମାନ୍ୟବର ଭାର୍ଗିସ୍ ଥଟ୍ଟାମକାରା ଯୋଗଦାନ କରି ବଡ଼ଦିନ ପର୍ବର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରିବା ସହ ପ୍ରଭୁ ଯୀଶୁ କିପରି ଧରାପୃଷ୍ଠରେ ଆବିର୍ଭାବ ହେଲେ, ସମସ୍ତ ମନୁଷ୍ୟ ଜାତିକୁ ସୁପଥ ଦେଖାଇଲେ, ଏଥିସହ ବଡ଼ଦିନ ପ୍ରେମ, ଶାନ୍ତି ଓ ଆନନ୍ଦର ପର୍ବ। ସେଥିପାଇଁ ଖ୍ରୀଷ୍ଟ ବିଶ୍ୱାସୀମାନେ ଏହାକୁ ପ୍ରାୟ 25 ଦିନ ପୂର୍ବରୁ ନିଜର ବିଶ୍ୱାସ କ୍ରମେ ପାଳନ କରିଥାନ୍ତି। ସେହି ଦିନକୁ ଆଧ୍ୟାତ୍ମିକ ଭାବେ ନିଜକୁ ପ୍ରସ୍ତୁତ କରିଥାନ୍ତି। ଏଥି ନିମନ୍ତେ ସାଜସଜ୍ଜା, ସୁସ୍ୱାଦିଆ ଖାଦ୍ୟ, ପିଠାପଣା, କେକ୍ ଓ ନୂତନ ବସ୍ତ୍ର ପରିଧାନ କରିବା ମଧ୍ୟ ଦେଖିବାକୁ ମିଳେ। ତେଣୁ ମୁକ୍ତିଦାତା ପ୍ରଭୁ ଯୀଶୁଙ୍କ ଜନ୍ମତିଥିକୁ ଖ୍ରୀଷ୍ଟ ସମ୍ପ୍ରଦାୟ ଯେପରି ଆନନ୍ଦରେ ପାଳନ କରନ୍ତି, ଠିକ୍ ସେହିପରି ସମସ୍ତେ ମଧ୍ୟ ଏହାକୁ ପାଳନ କରନ୍ତୁ ବୋଲି ସେ ଆହ୍ୱାନ ଦେଇଥିଲେ। ଉକ୍ତ ସମ୍ମିଳନୀରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ସ୍ଥାନୀୟ କାଉନସିଲର କାର୍ତ୍ତିକ ସାହୁ ଉପସ୍ଥିତ ରହି ନିଜ ବକ୍ତବ୍ୟରେ ସମସ୍ତ ଖ୍ରୀଷ୍ଟ ଭାଇ ଓ ଭଉଣୀମାନଙ୍କୁ ଯୀଶୁଙ୍କ ଜନ୍ମର ଅଭିନନ୍ଦନ ଜ୍ଞାପନ କରିଥିଲେ। ଶେଷରେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ଦ୍ୱାରା ବଡ଼ଦିନର ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ମୋଟର ସାଇକେଲ ଶୋଭାଯାତ୍ରା ବାଲେଶ୍ୱର ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଫାଦର ସାଜି ଜୋସେଫ, ଫାଦର ଜର୍ଜ, ଫାଦର ଜୋସେଫ, ସିଲୁ ସାହା, ଭୋରାରାଣୀ ବୀର, ସୁବୀର ଗୋମେଶ, ନିକୁ ପିଟର, ସଞ୍ଜୟ ଶାହଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ମେରି କ୍ରିସମସ। ଯୀଶୁଙ୍କର ଜନ୍ମଦିନର ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ଖ୍ରୀଷ୍ଟମାସ ବୋଲି କହିଲେ ଆପଣମାନେ ସମସ୍ତେ ଜାଣୁଛନ୍ତି, ଯୀଶୁଙ୍କର ଜନ୍ମଦିନ। ଯୀଶୁ ଆସିଲେ ସ୍ନେହର ବାର୍ତ୍ତା ଧରି। ଆଉ ଯୀଶୁ ଆମ କହନ୍ତି, ସମସ୍ତେ ଉଚ୍ଚ ନୀଚ କିଛି ଭିନ୍ନ ନଥାଇକିରି ସମସ୍ତେ ଈଶ୍ୱରଙ୍କର ପୁଅ ଝିଅମାନେ। ଆମର ପଡ଼ୋଶୀ ଲୋକମାନଙ୍କୁ ସମସ୍ତଙ୍କୁ ନିଜ ପରି ଦେଖି ସମସ୍ତଙ୍କୁ ସ୍ନେହ ପ୍ରେମ କରିବାର ଅଛି ବୋଲି ଆମକୁ ଶିକ୍ଷା ଦେଲେ। ଈଶ୍ୱର ଆମକୁ ଶିକ୍ଷା ଦେଲେ, ଈଶ୍ୱର ଆମକୁ ପ୍ରେମ କରନ୍ତି, ସେହିପରି ଆମେ ମଧ୍ୟ ପରସ୍ପରକୁ ସ୍ନେହ କରି ରହିଲେ ଆମର ହୃଦୟରେ ଶାନ୍ତି ରହିବ, ଆମର ପରିବାରରେ ଶାନ୍ତି ରହିବ, ଆମର ସମାଜରେ ଶାନ୍ତି ରହିବ। ତେଣୁକରି ଏହି ମେସେଜ ଆକା ମୁଁ ସମସ୍ତଙ୍କୁ ଦେବାକୁ ମତେ ଇଚ୍ଛା କରୁଛି। ଏ ଖ୍ରୀଷ୍ଟମାସ ଦିନରେ ଆମେ ଯୀଶୁ ଆମକୁ ଦେଇଥିବା ସେଇ ଶିକ୍ଷା ଅନୁସାରେ ପରସ୍ପରକୁ ସ୍ନେହ କରି, ପ୍ରେମ କରି, ସେବା କରି ଆଗେ ଯିବା। ସମସ୍ତେ ନିଜ ପାଇଁ କେବଳ ଚିନ୍ତା ନ କରି ମୁଁ ଅନ୍ୟମାନଙ୍କ ପାଇଁ ମୁଁ କଣ କରିପାରିବି, ମୋର କଷ୍ଟ ପାଇବା, ଦୁଃଖ ପାଇବା ସେ ଲୋକମାନଙ୍କୁ, ମୋର ପଡ଼ୋଶୀ ଲୋକମାନଙ୍କୁ, ଦୁଃଖ ଅବସ୍ଥାରେ ଥିବା ସେମାନଙ୍କ ପାଇଁ ମୁଁ କଣ କରିପାରିବି, ସେମାନଙ୍କ ପାଇଁ କିଛି ଦେଲା ବେଳକୁ ଯୀଶୁ ଆମକୁ କହିଲେ, ମୋର ଏହି ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଯାହା କିଛି ତୁମେ କରୁଛ, ତାହା ମୋ ପାଇଁ ହିଁ ତୁମେ କରୁଛ ବୋଲି ଆମକୁ ଶିକ୍ଷା ଦେଲେ। ତେଣୁକରି ଏହି ବଡ଼ ଦିନରେ ସମସ୍ତ ଲୋକମାନେ, ପ୍ରତ୍ୟେକ ଭାବେ ଖ୍ରୀଷ୍ଟିଆନ ଲୋକମାନେ କଣ ଚିନ୍ତା କରନ୍ତି, ଗ୍ରହଣ କରୁଛୁ କେବଳ ଏହି ସେଲିବ୍ରେସନ ପାଇଁ ଆମେ ଫୁଲ ହଉ, ଡେକୋରେସନ ହଉ, ନହେଲେ ଏଇ ଯୀଶୁଙ୍କର ମୂର୍ତ୍ତି ହଉ, ଏ କେବଳ ନୁହେଁ। ଜୀବନ୍ତ ଯୀଶୁ, ଜୀବନ୍ତ ଯୀଶୁ ରହୁଛି ଆମ ଭାଇ ଭଉଣୀମାନଙ୍କର ଭିତରେ। ସେ କଷ୍ଟ ପଡ଼ିବ ଭାଇ ଭଉଣୀଙ୍କ ଭିତରେ, ସେମାନଙ୍କ ପାଇଁ ଆମେ ଅଳ୍ପ ଟିକେ ଚିନ୍ତା କଲା ବେଳେ, ସ୍ନେହ କଲା ବେଳେ, ସେମାନଙ୍କୁ ଗ୍ରହଣ କଲା ବେଳେ ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ। ସେତେବେଳେ ଯୀଶୁ ଖୁସିରେ ଆମ ସହିତ, ଆମ ହୃଦୟରେ, ଆମ ସମାଜରେ ରହିବ। ତେଣୁକରି ଆଉ ଥରେ ସମସ୍ତଙ୍କୁ ମୁଁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଉଛି। ମେରି ଖ୍ରୀଷ୍ଟମାସ। ଯୀଶୁଙ୍କର ସ୍ନେହ, ଶାନ୍ତି, ପ୍ରେମ ସମସ୍ତଙ୍କର ହୃଦୟରେ ଓ ଆମର ସମାଜରେ ରହୁ। ଜୟ ଯୀଶୁ, ଜୟ ହିନ୍ଦ।
ଦେଖନ୍ତୁ, ବଡ଼ଦିନ ହେଲା ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ, ଆମ ମଣ୍ଡଳୀମାନଙ୍କ ପାଇଁ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ମହାନ ଦିନ। କାହିଁକିନା ଆମର ପୂଜ୍ୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ଉପଲକ୍ଷେ ଏହି ବଡ଼ଦିନ ଉତ୍ସବ ସାରା ବିଶ୍ୱରେ ଆମେମାନେ ମାନୁଛୁ। ଆଉ ବହୁତ ଆନନ୍ଦ ଉଲ୍ଲାସରେ ଆମେ ଏହି ପର୍ବକୁ ଆମର ପରିବାର ବର୍ଗ, ବନ୍ଧୁବର୍ଗଙ୍କ ସହିତ ଆମେ ଆନନ୍ଦ ପୁରା ପାଳନ କରୁ। ଏଇ ଯେଉଁ ନଭେମ୍ବର, ଏଇ ଯେଉଁ ଡିସେମ୍ବର 23 ତାରିଖରେ ଆମେ ଏହାର ଶୁଭାରମ୍ଭ ଦେବା ପାଇଁ ଏଇ ବଡ଼ଦିନ welcome Christmas ceremony ବାବଦ ଆକୁ ପ୍ରୋଗ୍ରାମକୁ ଆମେ ସେଲିବ୍ରେସନ୍ କରୁ ଏବଂ ଗୋଟେ ବାଇକ୍ ଶୋଭାଯାତ୍ରା ଏଥିପାଇଁ ବାହାରେ ଏ ସାରା ବାଲେଶ୍ୱରବାସୀଙ୍କୁ ଏ ବଡ଼ଦିନର ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଆମେ ଏ ବାଇକ୍ ଶୋଭାଯାତ୍ରାଟା ସହର ପରିକ୍ରମା କରୁ।